କରିବୁ।
15 ଦିନରେ ପହଞ୍ଚିଲାଣି ମାର୍କେଟ ବିଲଡିଂ ବନ୍ଦ ପ୍ରସଙ୍ଗ କେହି।
ନାଇଁ, ଗୋଟେ ସମାଧାନ ହେବାକୁ ଯାଉଛି। ଯେଉଁମାନେ ଖୁଚୁରା ଦୋକାନୀ, ତାଙ୍କୁ ଗୋଟେ ଜାଗା ଦିଆଯିବ, ସେଠି ବସିବେ, ଏ ଦୋକାନ କରିବେ। ଯଦି କରନ୍ତି, କାଲି ଆଲୋଚନା କରି ବାହାରିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି, ଏମାନଙ୍କୁ ଗୋଟେ ଜାଗା ଦେବେ, ସିଏ ସେଠି ବସିବେ ଖୁଚୁରା ଦୋକାନୀ, ବଡ଼ ଦୋକାନୀ ଖୋଲିବେ।
ମେୟର ବିବୃତ୍ତି ରଖୁଛନ୍ତି କି ମାର୍କେଟ ବିଲଡିଂ ବିଏମସି ଭିତରେ ଯାଉନି ବୋଲି।
ସେମିତି କିଛି କହିହେବନି। ମେୟର ଗୁଡ ଲେଡି, ଭଲ ଲୋକ, ସିଏ ଆଙ୍କ ତାଉରେ ପଶି ପାରୁନାହାନ୍ତି। ଏଇ ୟୁନିଟ୍ ୱାନ୍ ମାର୍କେଟରେ ଯେଉଁମାନେ ଦୋକାନୀ, ଯେଉଁମାନେ ତଳେ ବସିଛନ୍ତି, ଆଙ୍କ ଦାଉରେ ମୁଖ୍ୟମନ୍ତ୍ରୀ ପଶି ପାରୁନି, ମେୟର କ'ଣ ପଶିବ? ଝିଅଟା ସେ ଭଲ ଝିଅଟେ, ଭଲ ପିଲାଟେ। ତେଣୁ ଏକମାତ୍ର ବାଟ ଆଙ୍କୁ ବ୍ୟବସ୍ଥା କରିଦିଅ ଦୋକାନ କରିବା ପାଇଁ, ସେ ତାଙ୍କର ଦୋକାନ ଖୋଲନ୍ତୁ। ଆମେ 50 ବର୍ଷ ହେଲା ଦେଖି ଆସୁଛୁ ତାଙ୍କ ଦୋକାନକୁ, ତାହେଲେ ଭଲ ହେବ। କରିବୁ।
15 ଦିନରେ ପହଞ୍ଚିଲାଣି ମାର୍କେଟ ବିଲଡିଂ ବନ୍ଦ ପ୍ରସଙ୍ଗ କେହି।
ନାଇଁ, ଗୋଟେ ସମାଧାନ ହେବାକୁ ଯାଉଛି। ଯେଉଁମାନେ ଖୁଚୁରା ଦୋକାନୀ, ତାଙ୍କୁ ଗୋଟେ ଜାଗା ଦିଆଯିବ, ସେଠି ବସିବେ, ଏ ଦୋକାନ କରିବେ। ଯଦି କରନ୍ତି, କାଲି ଆଲୋଚନା କରି ବାହାରିଛି ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି, ଏମାନଙ୍କୁ ଗୋଟେ ଜାଗା ଦେବେ, ସିଏ ସେଠି ବସିବେ ଖୁଚୁରା ଦୋକାନୀ, ବଡ଼ ଦୋକାନୀ ଖୋଲିବେ।
ମେୟର ବିବୃତ୍ତି ରଖୁଛନ୍ତି କି ମାର୍କେଟ ବିଲଡିଂ ବିଏମସି ଭିତରେ ଯାଉନି ବୋଲି।
ସେମିତି କିଛି କହିହେବନି। ମେୟର ଗୁଡ ଲେଡି, ଭଲ ଲୋକ, ସିଏ ଆଙ୍କ ତାଉରେ ପଶି ପାରୁନାହାନ୍ତି। ଏଇ ୟୁନିଟ୍ ୱାନ୍ ମାର୍କେଟରେ ଯେଉଁମାନେ ଦୋକାନୀ, ଯେଉଁମାନେ ତଳେ ବସିଛନ୍ତି, ଆଙ୍କ ଦାଉରେ ମୁଖ୍ୟମନ୍ତ୍ରୀ ପଶି ପାରୁନି, ମେୟର କ'ଣ ପଶିବ? ଝିଅଟା ସେ ଭଲ ଝିଅଟେ, ଭଲ ପିଲାଟେ। ତେଣୁ ଏକମାତ୍ର ବାଟ ଆଙ୍କୁ ବ୍ୟବସ୍ଥା କରିଦିଅ ଦୋକାନ କରିବା ପାଇଁ, ସେ ତାଙ୍କର ଦୋକାନ ଖୋଲନ୍ତୁ। ଆମେ 50 ବର୍ଷ ହେଲା ଦେଖି ଆସୁଛୁ ତାଙ୍କ ଦୋକାନକୁ, ତାହେଲେ ଭଲ ହେବ।